ଏବେ ଗୋଟେ ଆଚମ୍ବିତ କଲା ଭଳିଆ ଖବର ଆସିଛି ସିମ୍ କାର୍ଡ଼କୁ ନେଇ। ପୁରୁଣା ସିମ୍ କାର୍ଡ଼ ବଦଳାଇବେ ସରକାର, ଲାଗିବ ଲମ୍ବା ଲାଇନ୍। ଜାଣନ୍ତୁ କାହିଁକି? ଯଦି ଆପଣଙ୍କ ପାଖରେ ପୁରୁଣା ସିମ୍ କାର୍ଡ଼ ଅଛି, ତେବେ ସରକାରଙ୍କର ଆଗକୁ ଗୋଟେ ନୂଆ ନିୟମ ଆସିବାକୁ ଯାଉଛି, ଯେଉଁଥିରେ କୁହାଯାଉଛି ଆପଣଙ୍କୁ ଆପଣଙ୍କ ପୁରୁଣା ସିମ୍ କାର୍ଡ଼ ବଦଳାଇବାକୁ ପଡ଼ିବ। କ'ଣ ଆସିଛି ଅପଡ଼େଟ୍, ଆ ଉପରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜାତୀୟ ସାଇବର ସୁରକ୍ଷା ସଂଯୋଗ ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ମିଳିତ ଭାବରେ ତଦନ୍ତ କରାଯାଇଥିଲା, ଯାହାପରେ ଜାତୀୟ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ପ୍ରକାଶ ପାଇଥିଲା। ବର୍ତ୍ତମାନ ସରକାର ଏହି ସମସ୍ୟାର ବିଭିନ୍ନ ଦିଗ ସମୀକ୍ଷା କରୁଛନ୍ତି ଏବଂ ପୁରୁଣା ସିମ୍ କାର୍ଡ଼ ବଦଳାଇବାକୁ ଅନୁସନ୍ଧାନ କରାଯାଉଛି। କ'ଣ ପାଇଁ, ମାନେ କେଉଁମାନଙ୍କର ସିମ୍ ବଦଳାଯିବ, କାହିଁକି ସିମ୍ ବଦଳାଯିବ, ତା ଉପରେ ବି ଅପଡ଼େଟ୍ ଆସୁଛି। ଯଦି ଆପଣଙ୍କର ମଧ୍ୟ ପୁରୁଣା ସିମ୍ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣଙ୍କୁ ଖୁବ୍ ଶୀଘ୍ର ନୂତନ ସିମ୍ ନେବାକୁ ପଡ଼ିପାରେ ବୋଲି ସମ୍ଭାବନା ରହିଛି। ଏହା ଜଣାଇବାର କାରଣ ହେଉଛି, ଭାରତ ସରକାର ପୁରୁଣା ସିମ୍ କାର୍ଡ଼କୁ ବଦଳାଇବାକୁ ପ୍ରସ୍ତୁତି କରୁଛନ୍ତି। ଦେଶର ପ୍ରମୁଖ ସାଇବର ସୁରକ୍ଷା ଏଜେନ୍ସି ଦ୍ୱାରା କରାଯାଇଥିବା ତଦନ୍ତରୁ ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି ଯେ କିଛି ସିମ୍ କାର୍ଡ଼ରେ ବ୍ୟବହୃତ ଚିପସେଟ୍ ଚୀନରୁ ଆସିଥିଲା। ଦେଶର ପ୍ରମୁଖ ସାଇବର ସୁରକ୍ଷା ତରଫରୁ ହିଁ ଏ ଅପଡେଟ୍ଟି ଦେଖିବାକୁ ମିଳୁଛି। ପ୍ରାୟ ବହୁତ ସାରା ସିମ୍ କାର୍ଡ଼ରେ ଚୀନରୁ ଆସିଥିବା ଚିପସେଟ୍ ଲାଗିଛି। ଯେଉଁମାନେ ପୂର୍ବରୁ ସିମ୍ କିଣିଥିଲେ, ସେଇଥିରେ ଲାଗିଛି। ତ ସେଥିପାଇଁ ସେସବୁ ସିମ୍କୁ ବଦଳାଇବାକୁ ସରକାର ଏଇଭଳି ଭାବରେ ଦେଉଛନ୍ତି। ଦେଖନ୍ତୁ, ଅପଡେଟ୍ଟି ଲାଗୁ କରାଯାଇନି, ଲାଗୁ ହେବ ବୋଲି ଏଇଭଳି ହେଇଛି। ହେଇପାରେ ଅପଡେଟ୍ଟି ଲାଗୁ ହେଇପାରେ, ହେଇପାରେ ଅପଡେଟ୍ଟି ଲାଗୁ ନ ହେଇପାରେ। ରିପୋର୍ଟ ଅନୁଯାୟୀ NCSC ଦେଶର ପ୍ରମୁଖ ଟେଲିକମ୍ ଅପରେଟର ଯେପରିକି ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆର ବରିଷ୍ଠ ଅଧିକାରୀ ଏବଂ ଦୂରସଞ୍ଚାର ମନ୍ତ୍ରାଳୟର ପ୍ରତିନିଧିମାନଙ୍କର ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ସିମ୍ କାର୍ଡ଼ ଯୋଗାଣ ପ୍ରକ୍ରିୟାରେ ଥିବା ତ୍ରୁଟି ଏବଂ ପୁରୁଣା ସିମ୍ କାର୍ଡ଼ ବଦଳାଇବା ପାଇଁ ଏକ ଢାଞ୍ଚା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଆପଣଙ୍କ ମାନେ ନିହାତି କୋଶ୍ଚିନ୍ ଥିବ ଯେ ସିମ୍ କାର୍ଡ଼ରେ ଆମର ଚୀନରୁ ଆସିଥିବା ଚିପସେଟ୍ କିଭଳି ଲାଗିଲା? ସାଧାରଣତଃ ଟେଲିକମ୍ କମ୍ପାନୀ ଗୁଡ଼ିକ ପ୍ରମାଣିତ ବିକ୍ରେତାଙ୍କ ଠାରୁ ସିମ୍ କାର୍ଡ଼ କିଣନ୍ତି। ଏହି ବିକ୍ରେତାମାନେ ଭିଏତନାମ ଏବଂ ତାଇୱାନ ଭଳି ବିଶ୍ୱସ୍ତ ଉତ୍ସରୁ ଚିପ୍ ଗ୍ରହଣ କରନ୍ତି ଏବଂ ଭାରତରେ ସେଗୁଡ଼ିକୁ ଏକତ୍ରିତ ପ୍ୟାକେଜ୍ ଏବଂ କ୍ରମୀକରଣ କରନ୍ତି। କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଯେ ବିନା ପ୍ରମାଣପତ୍ର ଥିବା ବିକ୍ରେତାଙ୍କ ପାଖରୁ ମଝିରେ କିଛି ସିମ୍ର ଚିପ୍ ଆଣିଥିଲେ, ଆଉ ସେହି ଚିପ୍ ଯେଉଁ ସିମ୍ ମାନଙ୍କରେ ଲାଗିଛି, ତାହା ଚୀନରୁ ଆସିଛି ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଏଇଟା କେଉଁ ସିମ୍ରେ ଲାଗିପାରେ, ଆମେ କିଭଳି ଜାଣିବା? ଦେଖନ୍ତୁ, ଅପଡେଟ୍ରେ ଏଇଟା କୁହାଯାଇଛି, 2021 ମସିହା ପୂର୍ବରୁ ଯେଉଁମାନେ ସିମ୍ କିଣିଥିଲେ, କିଛି ସିମ୍ ଲାଗିଛି। 2021 ପରେ ମଧ୍ୟ କେତେଜଣ ସିମ୍ କିଣିଥିଲେ, ସେଥିରେ ବି ଲାଗିଛି। ଦେଖନ୍ତୁ, ଅପଡେଟ୍ରେ ଏଇଟା କେଉଁଠି କ୍ଲାରିଫାଏ କରାଯାଉନି କେଉଁ କେଉଁମାନଙ୍କ ସିମ୍ରେ ଲାଗିଛି ବୋଲି, ଆଉ ଲାଗିଲେ କ'ଣ ପ୍ରୋବ୍ଲେମ୍ ହେବ ତାହା ବି କେଉଁଠି ଶୋ କରାଯାଉନି। ଯଦି ଚିପ୍ ଲାଗିଲା ତାହେଲେ କ'ଣ ହେବ, ତାହା ବି କେଉଁଠି ଶୋ କରାଯାଉନି। ଖାଲି ଅପଡେଟ୍ ଏଇଭଳି ଆସିଛି। ତ ଏ ଅପଡେଟ୍ଟି ଲାଗୁ କରାଯାଇନି କି ଲାଗୁ କରାଯିବ କେବେ ବୋଲି ତାର ବି କୌଣସି ଅପଡେଟ୍ ଆସେନି। ତ ଆଶା କରୁଛି ଯାହା ବି ଅପଡେଟ୍ ଆସିଥିଲା, ଭାବିଲି ଆପଣଙ୍କୁ ଏ ଟେକ୍ ଅପଡେଟ୍ଟି ଜଣାଇଦେବା ନିହାତି ଆବଶ୍ୟକ।